ହୁଅନ୍ତୁ ବା ପୁରୁଷ, ନ ଗାଧୋଇ ଏପରି ଶୁଭ କାମ କରିବା ଦ୍ୱାରା ଖୋଲି ଯାଇଥାଏ ସେମାନଙ୍କ ଭାଗ୍ୟ ଏବଂ ମିଳିଥାଏ ଭରପୁର ଲାଭ। କ'ଣ ଆପଣ ଜାଣିଛନ୍ତି, ଯେଉଁମାନଙ୍କର ଜାତକରେ 9ଟି ଗ୍ରହ ସହିତ ସମ୍ବନ୍ଧିତ କୌଣସି ଦୋଷ ଥାଏ, ସେମାନଙ୍କୁ ଦେବୀ ଦେବତାମାନଙ୍କ କୃପା ମିଳିପାରେ ନାହିଁ। ଏହା ହିଁ କାରଣ କି ସେମାନଙ୍କୁ ଅସଫଳତାର ସାମ୍ନା କରିବାକୁ ପଡ଼ିଥାଏ, ସେମାନଙ୍କୁ ଭାଗ୍ୟ ସାଥ ଦେଇନଥାଏ, ଘର ଗୃହସ୍ଥିରେ ଅଶାନ୍ତି ରହେ ଏବଂ କୌଣସି କାର୍ଯ୍ୟ ଭଲ ଭାବରେ ସମ୍ପନ୍ନ ହୋଇପାରେ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଜାତକର ଦୋଷ ଏବଂ ଦୁର୍ଭାଗ୍ୟକୁ ଦୂର କରିବାର ବହୁତ ଉପାୟ କୁହାଯାଇଛି। ଯେପରିକି ଆମକୁ ପିଲାଦିନରୁ କୁହାଯାଇଛି କି ସବୁ ପୂଜାପାଠ ଗାଧୋଇବା ପରେ ହିଁ କରିବା ଉଚିତ, ମନ ଏବଂ ଶରୀର ଶୁଦ୍ଧ ରହିବା ଉଚିତ। କିନ୍ତୁ ମୁଁ ଆପଣଙ୍କୁ ଏଠାରେ ଏମିତି କିଛି ଶୁଭ କାମ କହିବା ପାଇଁ ଯାଉଛି ଯାହାକୁ ନ ଗାଧୋଇ ମଧ୍ୟ କରାଯାଉଛି। ଆସନ୍ତୁ ଜାଣିବା ଏହିପରି ଶୁଭ କାମ ଯାହାକୁ ନ ଗାଧୋଇ କରାଯାଏ ଏବଂ ଯାହାର ଫଳ ମଧ୍ୟ ଉତ୍ତମ ମିଳିଥାଏ। ଏହି ମନ୍ତ୍ରର ଜପ କରନ୍ତୁ। ବ୍ରହ୍ମ ମୁରାରୀ ସ୍ତ୍ରୀ ପୁରାନ୍ତକାରୀ ଭାନୁଶଶୀ ଭୂମିସୂତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ। ଆପଣଙ୍କୁ କହିଦେଉଛି, ଏହା ଏମିତି ସେମିତି ମନ୍ତ୍ର ନୁହେଁ। ଏହି ମନ୍ତ୍ର ଜପ କରିବା ଦ୍ୱାରା ସବୁ ଦେବୀ ଦେବତା ଏବଂ 9ଟି ଗ୍ରହର କୃପା ମିଳିଥାଏ। ଏହି ମନ୍ତ୍ରର ଅର୍ଥ ଏହା କି ବ୍ରହ୍ମା, ବିଷ୍ଣୁ, ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଏବଂ କେତୁ ଏମାନେ ସବୁ ମୋର ପ୍ରାତଃକାଳ ମାନେ ପ୍ରଭାତକୁ ମଙ୍ଗଳମୟ ବନାନ୍ତୁ। ସକାଳୁ ଉଠିବା ମାତ୍ରେ ଏହି ଶୁଭ କାମ କରିବା ଦ୍ୱାରା ଦୁର୍ଭାଗ୍ୟରୁ ମୁକ୍ତି ମିଳିପାରିବ। ନିଦରୁ ଉଠିବା ମାତ୍ରେ ବିଛଣାରେ ବସି ଦୁଇ ହାତର ପାପୁଲିକୁ ଯୋଡ଼ି ଦେଖନ୍ତୁ। ଆମ ହାତର ଅଗ୍ରଭାଗରେ ଦେବୀ ଲକ୍ଷ୍ମୀ, ମଧ୍ୟରେ ସରସ୍ୱତୀ ଏବଂ ହାତର ମୂଳ ଭାଗରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ। ଏଥିପାଇଁ ସକାଳୁ ଉଠିବା ମାତ୍ରେ ନିଜର ଦୁଇ ହାତକୁ ଦେଖି ଏହି ମନ୍ତ୍ରର ପାଠ କରିବା ଉଚିତ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନମ। ଏବଂ ଏହା ସହିତ ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି କି ମନୁଷ୍ୟକୁ ବ୍ରହ୍ମ ମୁହୂର୍ତ୍ତ ମାନେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ବିଛଣା ଛାଡ଼ିଦେବା ଉଚିତ। ଯେଉଁ ବ୍ୟକ୍ତି ସକାଳେ ଲେଟ୍ରେ ବିଛଣା ଛାଡ଼େ, ସେମାନଙ୍କ ବୁଦ୍ଧି କମ୍ ହୋଇଥାଏ ଏବଂ ଦୁର୍ଭାଗ୍ୟ ବଢ଼ିଥାଏ। ଏଥିପାଇଁ ଯେଉଁ ବ୍ୟକ୍ତି ନିଜର ଭାଗ୍ୟ ବଦଳାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ହିଁ ବିଛଣା ଛାଡ଼ିଦେବା ଉଚିତ ଏବଂ ଦିନର ଶୁଭ ଆରମ୍ଭ କରିବା ଉଚିତ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।